ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଦର୍ଶନ କବାଟ ଦଉନରେ ବାବା, ଅନ୍ଧାର ହେଇଯାଉଛି, ଏପଟେ ଆସିକି ଖା। ତ ସ୍କୁଲରୁ ସବୁ ପିଲା ଗୁଡ଼ାକ ପଳେଇ ଆସିଲେ। ସ୍କୁଲ ଡ୍ରେସ୍ ଟିକେ ରୁହ ରେ। ସ୍କୁଲ ଡ୍ରେସ୍ ଚେଞ୍ଜ ନ କରୁ ହିଁ ସବୁ ଖିଆ ପିଆ ଚାଲିଛି। ଆରେ ଦେଖନ୍ତୁ, ଆମର ଘରର ବଚ୍ଚା ପାର୍ଟି ତିନି ଜଣ। କାଲିକି ଆମ ଘରର ବଚ୍ଚା ପାର୍ଟି ତିନି ଜଣ ପ୍ରେଜେଣ୍ଟ ଅଛନ୍ତି। କାଲିକି ଦି ଜଣ ଆସିବେ। କାଲିକି ତ ଅମାବାସ୍ୟା ଅଛି। କାଲି ପୁରା ଘର ପୁରା ଗହଳି ହବ, ନାଇଁ କି? ସବୁ ପିଲା, ଗୁଡଲି ଆସିବ, ବବଲି ଆସିବ, ସମସ୍ତେ ଯାକ ଆସିବେ ଆଉ ଘର ଯାକ ପୁରା ଗହଳି ଗହଳି ହବ। ତ ଫ୍ରେଣ୍ଡସ୍, କାଲି ଆସିଥିଲେ ଆମ ବାବା। ଏମିତି ଯୁଗାଡ଼ ଦିଅନ୍ତି ନା ଅମାବାସ୍ୟାରେ। ତ ମୁଁ ପୁରା ପ୍ରଥମ ଥର ପାଇଁ କରିବି ଅମାବାସ୍ୟା, ମାନେ ବାହାଘର ପରଠୁ ସୁଯୋଗ ପାଇନି କରିବାର, କାରଣ ସେଇଠି ରହିଥାଉଛି, ନହେଲେ କ'ଣ ଗୋଟେ ଏମିତି ହେଇଥିଲା, 2-3 ବର୍ଷ କରିପାରିଲିନି। ଏଇଟା ମୋର ଫାଷ୍ଟ ହେବ, ସେଥିପାଇଁ ମା ଘରୁ ହିଁ ଆଣନ୍ତି ନା, ସେଥିପାଇଁ ଆସିଥିଲେ ବାବା। କାଲି ହିଁ ପଳେଇଗଲେ, ଗୋଟେ ଦିନ ବି ରହିପାରିଲେନି, କାହିଁକିନା ଆମର ତ ଦୋକାନ ଅଛି ସେଠି ଦରକାର, ଆଉ ସେଥିପାଇଁ ପଳେଇଗଲେ ଜଲ୍ଦି ଜଲ୍ଦିରେ। ଆଉ ତ ଫ୍ରେଣ୍ଡସ୍, ଯେଉଁମାନେ ନୂଆରେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଫାଷ୍ଟ ସବସ୍କ୍ରାଇବ୍ କରିଦେବେ, ତାପରେ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ତାପରେ ଚ୍ୟାନେଲକୁ ଟିକେ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଟିକେ ଦେଇଦେବେ, ତ ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ଆଉ ବେଶୀ ଖଟି ନ କରିକି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ସମସ୍ତେ ଯାଇଛନ୍ତି କାମରେ ଯାଇଛନ୍ତି। ଆମେ ତିନି ଜଣ, ମୋତେ ମାନେ ବଚ୍ଚା ପାର୍ଟିର ଦାୟିତ୍ୱ ମିଳିଛି। ଆଉ ଏମାନେ ସ୍କୁଲରୁ ଏବେ ଆସିଲେ। ଆଜି ତ ଶନିବାର, ସବୁ ଗାଧା ପାଧା କରିବେ। ଦେନ୍ ଏମାନଙ୍କର ଜ୍ୟୋତି ପରୀକ୍ଷା ସରିଗଲା କି? ହୁଁ, ସରିନି, ସରିନି ଏବେ ଯାଏଁ। ତାଙ୍କୁ ପଢ଼ାଇବା ଡ୍ୟୁଟି ଗୋଟେ ଅଛି, ନାଇଁ କି? ଆମ ଦର୍ଶନକୁ ଦେଖନ୍ତୁ, ପୁରା ହାଇଲାଇଟ୍ ହିରୋ, ଆଉ କହିଲେ ନ ସରେ। ମୁହଁ ଯାକ ଖାଲି କଳା। ବାବୁ, ହାଇ କରିଦେ, ବହୁତ ଦିନ ହେଲା ହାଇ କରୁନୁ। ହାଇ କରିଦିଅ। ହାଇ, କେମିତି ଅଛ ବୋଲି ପଚାର। ବାବୁ, ସମସ୍ତେ କେମିତି ଅଛ? ରାଗ ଲାଗୁଛି। ଦେଖନ୍ତୁ, ତା ମୁହଁର ଚିହ୍ନ ଭିନ୍ନ କିଛି ନାହିଁ। ଏବେ ଜଷ୍ଟ ଗାଧେଇଲା, ତା ଫେସ୍ଟା ଦେଖନ୍ତୁ। ବାକି ସୁନ୍ଦର ଅଛୁରେ, ଖାଲି କଳା ଯାକ ବୋଳି ଦେଇଛି ମୁହଁ ଯାକ। ତ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି, ଆଜି ଦିନ ଯାକ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୁଁ ଭାବିଥିଲି ଆମ ଯା ତ କେବେ ମେକଅପ୍ କରନ୍ତିନି, ତାଙ୍କୁ ଫ୍ରି ଥିଲେ ତାଙ୍କୁ ଟିକେ ମେକଅପ୍ କରିକିନା ଭିଡ଼ିଓ କରିଥାନ୍ତି, କିନ୍ତୁ ସେ ଆଜି ଫ୍ରି ନଥିଲେ, ପଳେଇଗଲେ ତାଙ୍କ କାମରେ। ଦେଖିବା, ଆଉ କେବେ ସୁଯୋଗ ମିଳିଲେ କରିଦେବା ଆଉ। Welcome back to the vlog, friends. ତ ଟାଇମ୍ ଆସିକି ହେଲା 7ଟା। ଆଜି ତ ଅମାବାସ୍ୟା ଅଛି। ସକାଳୁ ସକାଳୁ ଉଠିଥିଲୁ, ସବୁ କିଛି କାମ ସରିଲା, ଏବେ ରୋଷେଇ ଚାଲିଛି। ତ ଦେଖିବା ଆଜି ଦିନ ଯାକ କେମିତି ହେଉଛି, କ'ଣ ହେଉଛି, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଭିକ ମାଗିବା ପାଇଁ ଅଲ୍ ସେଟ୍ କେରେଜ ଗୋଟେ ଧରିକିନା ମାଗିବ, ନାଇଁ କିରେ? ଭିକ ମାଗିବ। ଚାଲ ଚାଲ ଚାଲ, ମାଗିବ ଚାଲ। କ'ଣ ମାଗିବୁ ବାବା? ଚାଉଳ ମାଗିବୁ କି? ଚାଉଳ ନା କ'ଣ ମାଗିବୁ?
ସେ ଶୁଣୁଛି କେନି ସେ କୋଉଠି କେଇ 3 4 ଡୋଲା
ଯା, ଜ୍ୟୋତି ଏକ ସହିତ ଯା ରେ।
ନାଇଁ ନାଇଁ, ତୁ
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ ଶ୍ୱଶୁର ତିଆରି କରୁଛନ୍ତି ଆର୍ଦା, ଯେଉଁ ମହାଳୟା ଅମାବାସ୍ୟାରେ ତିଆରି କରନ୍ତି। ଶାଶୁ ଶ୍ୱଶୁର ଦୁଇ ଜଣ ମିଶିକିନା କରୁଛନ୍ତି। ଏଇଠି ରେଡ଼ି ହେଇଗଲା ଘାଣ୍ଟ ତରକାରୀ, ଆଉ ଏଇଟା ହେଉଛି ଆର୍ଦା ବନିଗଲା। ଏବେ ସଜେଇବା ସବୁ ଗୁଡ଼ାକ, ଯେଉଁଟାକି ଆମ ଘରର ବଡ଼ ବୋହୂ ସଜଉଛନ୍ତି ସବୁ ଗୁଡ଼ାକ। ତା ମୁଣ୍ଡ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଅମାବାସ୍ୟା ପାଇଁ ଫୁଲ୍ ରେଡ଼ି।
ତ ଫ୍ରେଣ୍ଡ, ସାଙ୍ଗେ ହେଉଛନ୍ତି ଆମର ମଝିଆ ଯା, ଯିଏକି ଆଜି ଆସିଲେ। ଦୁଇ ଜଣ ରେଡ଼ି ହେଇଗଲେ, ଆଉ ଜଣେ ରେଡ଼ି ହେଉଛନ୍ତି, ହେଲା ପରେ କରିବା। ହେଇଗଲା ରେଡ଼ି ତମର?
ଏଇ 10 ଟଙ୍କା ଆଣ ଯା।
ପଡ଼ିଯିବ ମା, ପଛକାନି ସିଏ।
ସେଇଦିନ ଆଶ୍ୱିନ ମାସ ପଲ୍ଲୀ ଅମାବାସ୍ୟା ହୋଇଛି।
ନାଇଁ ବାବୁ।
ଏଠୁ ଆଗକୁ।
ନାଇଁ, ବୋଇଲା ବେଳକୁ କାଢିବ।
ଆଗେ ତ ମନ୍ଦାର ମାଳରେ ତନୁ ବିଭୂଷିତ ନିଚଳ ମେରୁ।
ତ ଫ୍ରେଣ୍ଡସ୍, ବ୍ଲଗ୍ଟା ଏମିତି ହିଁ ଶେଷ ହେଇଗଲା। ଆଜିର ଛୋଟିଆ ଭିଡ଼ିଓଟି ଯାହା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ ଟିକେ ଟିକେ। ବେଶୀ କିଛି ତ ଦେଖେଇ ପାରିନି, ଯେତିକି ଦେଖିଲି ଯଦି ଭଲ ଲାଗିଲା ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।